ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଇଏ ପହଲ ବା ଏ ପ୍ରୟାସ କରାଗଲା ଯେ ମେସେଜଟା ଦିଆଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବରାବର ସମ୍ପର୍କ ଆରମ୍ଭ ହୋଇଯାଇଛି ଆଉ ଉଭୟ ଏବେ ବନ୍ଧୁ, ଯେଉଁଥିପାଇଁ କି ଏ ଖବର ହେଡଲାଇନ୍ ହେବ ବୋଲି ଆଉ ବିଶ୍ୱାସଯୋଗ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ମିଟିଂଟେ, ଉଭୟଙ୍କ ଭିତରେ ବୈଠକଟେ କରାଗଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଏ ପ୍ରସ୍ତାବ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଲୋକସଭା ଭବନରେ ହଉ ବା ଥାର୍ଡ ଫ୍ଲୋରରେ ମିଟିଂ ବା ବୈଠକ ହଉ। ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଆଦୌ ଗ୍ରହଣ କରିବାର ନଥିଲା ବା କରିବେ ନାହିଁ, ଏକଥା ଜାଣିକି ଏଇଭଳି ପ୍ରସ୍ତାବଟେ ଦିଆଯାଇଛି। କାରଣ ଯେଉଁ ବ୍ୟକ୍ତି ତୃତୀୟ ମହଲାକୁ ଯିବା ପାଇଁ ତାର ରାଜନୈତିକ ଜୀବନର ସବୁ ଦାଉପେଞ୍ଚ ବାଜିରେ ଲଗେଇଦେଲେ, ଆଉ ଯେଉଁଥିପାଇଁ କି ଇଏ ଉଭୟଙ୍କ ଭିତରେ ଦୂରତା ବଢ଼ିଛି, ଯେଉଁଥିପାଇଁ କି ଇଏ ପୁରା ଯୋଡ଼ା ଆଉ ଘୋଡ଼ାର ଥିଓରି ଏବେ ଆରମ୍ଭ ହୋଇଛି, ସେଇଟା ହେଉଛି ତୃତୀୟ ମହଲାରେ ବସିବ କିଏ?